ଗୋକୁଳମୁଣ୍ଡା ଗ୍ରାମରେ 18 ଦିନିଆ ତାଲିମ ନେଇ ସ୍ବାବଲମ୍ବୀ ହେଲେ ମହିଳାମାନେ। କାଶୀପୁର ବ୍ଲକ ଅଧୀନସ୍ଥ ଗୋକୁଳମୁଣ୍ଡା ଗ୍ରାମ ପରିସରରେ ମିଲେଟ୍ ଆଧାରିତ ଖାଦ୍ୟ ପଦାର୍ଥ ପ୍ରସ୍ତୁତିକରଣ ଓ ବିପଣନୀକରଣ ବିଷୟରେ ମହିଳାମାନଙ୍କୁ ସଚେତନ କରିବା ସହ ପ୍ରାୟୋଗିକ ପ୍ରଶିକ୍ଷଣ ଦେବା ଉଦ୍ଦେଶ୍ୟରେ 18 ଦିନିଆ ତାଲିମ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମଟି ଆଇଡିବିଆଇ ବ୍ୟାଙ୍କ ଦ୍ୱାରା ପ୍ରାୟୋଜିତ ଏବଂ ଇଡିଆଇଆଇ ଦ୍ୱାରା ପରିଚାଳିତ ପ୍ରକଳ୍ପ ରାଇଜ୍ର ଅଂଶ ଭାବେ ଆୟୋଜିତ ହୋଇଥିଲା। ପ୍ରକଳ୍ପ ରାଇଜ୍ର ସଂଯୋଗ ଶ୍ରୀ ଅଶ୍ୱିନୀ କୁମାର ମିଶ୍ରଙ୍କ ତତ୍ତ୍ୱାବଧାନରେ ହୋଇଥିବା ଏହି ତାଲିମ କାର୍ଯ୍ୟକ୍ରମରେ ମୁଖ୍ୟ ପ୍ରଶିକ୍ଷକ ଭାବେ ଶ୍ରୀ ଜଗନ୍ନାଥ ଚିନରୀ ଓ ଗଣମାଧ୍ୟମ ପ୍ରତିନିଧି ସହିତ ସ୍ଥାନୀୟ ଅତିଥିମାନେ ଯୋଗଦେଇ ଅଂଶଗ୍ରହଣକାରୀଙ୍କୁ ପ୍ରେରଣା ଦେଇଥିଲେ। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ଟ୍ରେନିଂ ଥିଲା।
ମୋ ନାଁ ହେଉଛି ସୁନିତା ନାୟକ, ସାନ ଠିକଣା। ଆଉ 18 ଦିନ ହେଲା ଏଠି ଆମେ ଟ୍ରେନିଂ ପାଇଁ ଆସିଛୁ। ଆଉ ମାଣ୍ଡିଆ ଲଡ଼ୁ, ମାଣ୍ଡିଆ ଖୁର୍ମା, ମାଣ୍ଡିଆ ମିକ୍ସଚର୍, ତାପରେ ମାଣ୍ଡିଆ ଗଜା, ମାଣ୍ଡିଆ ଆଙ୍ଗୁଠି ଖଜା, ଏସବୁ ଶିଖିକି ଆମେ ପ୍ରସ୍ତୁତି କରୁଛୁ।
ଏ ଟ୍ରେନିଂଟା କେତେ ଦିନ ଥିଲା ଆଜ୍ଞା?
18 ଦିନ ଥିଲା ସାର୍।
ଟ୍ରେନିଂରେ ଆପଣ କ'ଣ କ'ଣ ଶିଖିଛନ୍ତି ଆଉ କ'ଣ କ'ଣ ସ୍ୱାବଲମ୍ବୀ ହେଇଛନ୍ତି ଆପଣ?
ମାଣ୍ଡିଆ ଲଡ଼ୁ, ମାଣ୍ଡିଆ ଖୁର୍ମା, ମାଣ୍ଡିଆ ଗଜା, ମାଣ୍ଡିଆ ଆଙ୍ଗୁଠି ଖଜା, ମାଣ୍ଡିଆ ମିକ୍ସଚର୍, ଏସବୁ ଶିଖିକି ଆମେ ସ୍ୱାବଲମ୍ବୀ ହେଇଛୁ।
ମାଣ୍ଡିଆରେ ଯେଉଁ ସବୁ ଜିନିଷ ପ୍ରସ୍ତୁତି ହେଉଛି, ସେ ଯାକ ଆମେ ଶିଖିଲୁ। ଆଉ ସେ ଯାହା ଶିଖିଲୁ ସେଟା ହେଉଛି ମାଣ୍ଡିଆ ମିକ୍ସଚର୍, ମାଣ୍ଡିଆ ଲଡ଼ୁ, ଆହୁରି ଚୁଡ଼ା ମିକ୍ସଚର୍, ମାଣ୍ଡିଆ ଖୁର୍ମା, ମାଣ୍ଡିଆ ଆଙ୍ଗୁଠି ଖଜା, ସୁଆଁ ଲଡ଼ୁ, ଏସବୁ ଆମେ ପ୍ରସ୍ତୁତ।
ନମସ୍କାର, ମୋ ନାଁ ହେଉଛି ଅଶ୍ୱିନ କୁମାର ମିଶ୍ର। ମୁଁ ଇଡିଆଇଆଇ ରାଇସ୍ ପ୍ରୋଜେକ୍ଟର ପ୍ରୋଜେକ୍ଟ ଅଫିସର, ଯେଉଁଠିକି ଆମର ଗୋକୁଳମୁଣ୍ଡା ଗ୍ରାମରେ ମାଆମାନଙ୍କୁ, 30 ଜଣ ମାଆମାନଙ୍କୁ ନେଇକି ଏଇ ପ୍ରୋଗ୍ରାମ ଆରମ୍ଭ ହୋଇଥିଲା ଟିଡିପିର, ଯେଉଁଠିକି ମାଆମାନେ ଆମର 18 ଦିନ ପ୍ରୋଗ୍ରାମରେ 10 ଦିନ ଆମର ବିଭିନ୍ନ ପ୍ରକାରର ମାଣ୍ଡିଆର ଜିନିଷ ଶିଖିଥିଲେ, ଯେଉଁଠିକି ଆମର ଜଗନ୍ନାଥ ଚିହ୍ନା ସାର୍ ଏଥିପାଇଁ ଟ୍ରେନିଂ ଦେଇଥିଲେ, ଆଉ ଯେଉଁଠିକି ମାଆମାନେ ବହୁତ ଉପକୃତ ହେଇପାରିଛନ୍ତି। ଆଉ ଆଗକୁ ଯେଉଁ ମାଆମାନେ ଆମର ଶିଖିକି ଆଗକୁ କେମିତି ଯାଇପାରିବେ, ତାର ବି ଆମେ ପ୍ରଚେଷ୍ଟା କରୁଛୁ। ଆଉ ଏଥିପାଇଁ ଆମର ଆଇଡିବିଆଇ ବ୍ୟାଙ୍କ ବହୁତ ସପୋର୍ଟ କରୁଛି, ଯେମିତିକି ମେସିନାରୀ ହେଉ ବା ଆମର ର ମେଟେରିଆଲ ହେଉ, ଏସବୁ ଜିନିଷରେ ଆମକୁ ସେମାନଙ୍କୁ ପ୍ରୋଭାଇଡ଼ କରିବା ପାଇଁ ବୋଲି ଆମକୁ ସପୋର୍ଟ କରୁଛି। ଆଉ ଇଡିଆଇ ଏଥିରେ ଯେଉଁ ଇମ୍ପ୍ଲିମେଣ୍ଟ କରୁଛି, ଏଥିପାଇଁ ଆମେ ଧନ୍ୟବାଦ ଜଣାଉଛୁ। ଆଉ ଏଥିରେ ମାଆମାନେ ଆମର ପୂର୍ବ ଯେଉଁ ଟ୍ରେନିଂରେ ମାଆମାନେ ବହୁତ ଆଗକୁ ଯାଇଛନ୍ତି। ବିକାଶ ମେଳା, ସୁଭଦ୍ରା ମେଳା, ଗଭର୍ଣ୍ଣମେଣ୍ଟର ବିଭିନ୍ନ ଯୋଜନାରେ ସେମାନେ ସାମିଲ ହୋଇ ଦୁଇ ପଇସା ରୋଜଗାର କରି ଭଲରେ ବର୍ତ୍ତମାନ ଚଳିପାରୁଛନ୍ତି। ଆମର ପ୍ରଚେଷ୍ଟା ଏଇ ମାଆମାନେ କେମିତି ଆଗକୁ ଯାଆନ୍ତୁ, ଆଉ ସେଥିପାଇଁ ବୋଲି ଧନ୍ୟବାଦ, ନମସ୍କାର।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।